ଯେମିତି ପାକିସ୍ତାନରେ ଭୂମିକମ୍ପ କରେଇଦେଲା ଇଣ୍ଡିଆ, ଆଉ ତ ସେଇଠି ଦେଖି ୱାର୍ଲଡ ପୁରା ଥରହର।
ପାଖାପାଖି ବୋଧେ 25,000 କୋଟି ଭଳିଆ ତାଙ୍କର କ୍ଷତି ହେଇଯାଇଛି ଏତିକି ଦିନ ଯୁଦ୍ଧ ଭିତରେ। ଯଦି ଆଉ ବେଶୀ ଦିନ ହେଇଥାନ୍ତା, ମୋତେ ପାକିସ୍ତାନ ହଜି ଯାଇଥାନ୍ତା।
କାହିଁକିନା ଲୋକ ଯେମିତି କରାଯାଏ ତାଙ୍କୁ ସେମିତି ହିଁ ଦରକାର, ନଚେତ ସେମାନେ ସୁଧୁରିବେନି।
ପାକିସ୍ତାନ କହୁଛି ଆମେ ଜିତିଗଲୁ।
ନାଇଁ ନାଇଁ, ଆମ ଭାରତ ଜିତିଛି ନା।
କିଛି ହବାର ନାହିଁ, ଯାହା ଆର ପାର କରିବ ଇଣ୍ଡିଆ ହିଁ କରିବ।
ଭାରତ ସବୁବେଳେ ଶାନ୍ତି ଚାହେଁ। ଆମେ ଆଜି ନୁହଁ, ଆଗରୁ ମଧ୍ୟ
ଆପଣଙ୍କ ଷ୍ଟେଟମେଣ୍ଟ ଆପଣ କ୍ଲିୟର କରନ୍ତୁ।
ମଇଦାନରେ ଭାଉଜ।
Presenting sponsor.
Ipari Sadashiv Jewellers, ଭରସାର ପରମ୍ପରା।
ଆଜ୍ଞା, ଆମେ ଭାରତବାସୀ ଭାରି ସାହସୀ, ଶତ୍ରୁକୁ ଦମନ କରୁ ଏକାଠି ହୋଇ ମୁରୁକି ହସି। ଆତଙ୍କବାଦୀଙ୍କ ସହ ପାକିସ୍ତାନ ହୋଇଥିଲା ଠିଆ, ଘରେ ପଶି ଆମ ଯବାନ ଲଗେଇଦେଲେ ନିଆଁ। ଛାନିଆ ହୁଅନି ହେ ପାକିସ୍ତାନବାସୀ, ଶେଷ ମୌକା ମିଳିଛି ସେନାକୁ ବୁଝାଅ ବସି। କାଶ୍ମୀର କଥା ଛାଡ଼, କୁହ କେବେ ପିଓକେ ଫେରେଇବ, ନହେଲେ ଅତି କମରେ ଚାରି ଖଣ୍ଡ ହେବ। କହିଛନ୍ତି ମୋଦି, ଦେଖିବ ସିନ୍ଦୁରର ପାୱାର। ଏଇଟା ଟ୍ରେଲର ଥିଲା, ୟା ପରେ ରିଲିଜ ହେବ ଫୁଲ ପିକ୍ଚର। ଜନତା ଏବେ କେତେ ଖୁସି, କଣ ଚାଲିଛି ଜନତାଙ୍କ ମନରେ ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଯିବା, ପଚାରିକି ବୁଝିବା। ଆସ ଭାଇମାନେ, ସମସ୍ତେ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
କେତେ ଖୁସି ଅଛନ୍ତି ସମସ୍ତେ? ପ୍ରଥମେ
ସମସ୍ତେ ଖୁସି ଅଛୁ ଆଉ ବର୍ତ୍ତମାନ ଆଜ୍ଞା, ଖରାଟା ବହୁତ ଅଧିକ ହଉଛି ଆଉ।
ସବୁ ଖୁସି ଅଛି। ଏଇ ଗରମ ଟିକେ ଯାହା ଖାଲି ହଉଛି ଆଉ ବହୁତ ଅଧିକ ହଉଛି।
ଆଜ୍ଞା,
ଆଉ ନ୍ୟୁଜ ଦେଖା ଚାଲିଛି ନା ବନ୍ଦ ହେଇଗଲା?
ଏବେ ତ ଚାଲିଥିଲା ୱାର ପାଇଁ ସମସ୍ତେ ପୁରା ଅପଡେଟ୍, ପୁରା ଡେଲି ମାନେ ଦିନ ରାତି ନ୍ୟୁଜକୁ ଦେଖୁଥିଲେ।
ହୁଁ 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 ହୁଁ
ଏଇ 2-3 ଦିନ ହବ ଟିକେ ଦେଖିବା କମ୍ ହେଇଯାଇଛି ଆଉ।
ଆଚ୍ଛା, କମ ଏଇ ଯୋଉ ୱାର ପରେ ଯାହା ବି ନିଷ୍ପତ୍ତି ହେଇଛି, ଖୁସି ଆପଣ ମାନେ କେତେ ଅଛନ୍ତି ଭାରତର ଜିତକୁ ନେଇକି, ବିଜୟକୁ ନେଇକି?
ନିଶ୍ଚିନ୍ତ ବହୁତ ଖୁସି ଅଛୁ, କାହିଁକି ନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ଦେଶ ଭିତରେ ପଶିକି ଆତଙ୍କବାଦୀମାନେ ଯେଉଁଭଳି ଆକ୍ରମଣ କଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାରତ ତାର ସାମ୍ନା କଲା ଏବଂ 9ଟା ଜାଗାରେ ଯେଉଁ ବମ୍ ଆଟାକ୍ କରିକିନା ଯେଉଁଭଳି ଆତଙ୍କବାଦୀମାନଙ୍କୁ ମାରିଲା, ନିଶ୍ଚୟ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ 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 ହୁଁ
ଯଦି ବି ଆତଙ୍କବାଦୀ ପାକିସ୍ତାନକୁ ବାରମ୍ବାର କହିଲା ପରେ ବି ସେମାନେ ଯଦି ସେମାନଙ୍କୁ ସଜାଗ କରୁନାହାନ୍ତି କି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁକରି ବାଧ୍ୟ ହେଇ ଭାରତ ଯଦି ଆଗାମୀ ଦିନରେ ହୁଏ, ଆମେ ନିଶ୍ଚିନ୍ତ ଭାରତକୁ ସ୍ୱାଗତ କରୁଛୁ।
ହୁଁ ହୁଁ
ଏଭଳି ଦରକାର ପଡ଼ିଲେ ପୁଣି କଲେ ବି ଆମେ ପୁରା ସହଯୋଗ କରିବୁ ଦେଶ।
ସହଯୋଗ କରିବ। ଆଚ୍ଛା, ପାକିସ୍ତାନ କହୁଛି ଆମର ଜିତ ହେଇଛି, ଭାରତ କହୁଛି ଆମର ଜିତ ହେଇଛି, ପ୍ରକୃତରେ ଜିତ କାହାର ହେଇଛି?
ଆପଣ ଦେଖନ୍ତୁ, ଭାରତରେ ପ୍ରାୟ କାଜୁଆଲିଟି ସଂଖ୍ୟା ଜିରୋ କହିଲେ ଚଳେ, କାହିଁକିନା ଆମର ଏଠି ଯେତିକ ବି S-400 missile ଥିଲା, ସବୁ ଯାକ ଆଟାକ୍ କରି ତାଙ୍କ ମିସାଇଲକୁ ଗଳେଇ ଦେଇଛି।
ହୁଁ ହୁଁ
କିନ୍ତୁ ପାକିସ୍ତାନରେ ଆପଣ ଦେଖିବେ ଭିଜୁଆଲ ସବୁ ଆସିଛି, ବହୁତ ଜାଗାରେ କ୍ଷୟକ୍ଷତି ହେଇଛି।
ହୁଁ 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 ହୁଁ
ଯେତିକ ତାଙ୍କ ଏୟାର ବେସ୍ ହଉ, ଏୟାର ବେସ୍ ଗୁଡ଼ାକରେ ବି ଆଟାକ୍ କରାହେଇଛି, ତାଙ୍କ ଏୟାର ବେସ୍ ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି।
ହୁଁ
ତେଣୁକରି ନିଜର ସେମାନଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ସେମାନେ ଭାରତକୁ ବଦନାମ କରୁଛନ୍ତି, କାହିଁକିନା ଭାରତର ଯେଉଁ ଅପଡେଟ୍, ଯେଉଁ ଏବେ ଯେଉଁ ରାଫେଲ ବିମାନ ଭାରିକା ଅଛି, ସେ ଯେଉଁ ହାଇଟ୍ରେ ଉଡ଼ୁଛି, ଏମାନେ ଚାହିଁକି ବି ଏମାନଙ୍କର ସେତିକି ମେକାନିଜିମ୍ ନାହିଁ ତାକୁ ଟଚ୍ କଲା ଭଳିଆ, ଆଉ ଗଳେଇବା ତ ଦୂରର କଥା।
ହୁଁ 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 ଆଚ୍ଛା,
ତେଣୁକରି ଏସବୁ ମିଛ ପ୍ରହସନ, ପାକିସ୍ତାନ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜ ଦେଶ ଲୋକଙ୍କୁ ମାନେ ବତେଇବା ପାଇଁ କେବଳ ଆମେ ଭଲ ଅଛୁ, ଠିକ୍ ଅଛୁ ବୋଲି ଏଇଟା ଚାଲିଛି।
ମାନେ ପାକିସ୍ତାନ
ପାଖାପାଖି ବୋଧେ 25,000 କୋଟି ଭଳିଆ ତାଙ୍କର କ୍ଷତି ହେଇଯାଇଛି ଏତିକି ଦିନ ଯୁଦ୍ଧ ଭିତରେ। ଯଦି ଆଉ ବେଶୀ ଦିନ ହେଇଥାନ୍ତା, ମୋତେ ପାକିସ୍ତାନ ହଜି ଯାଇଥାନ୍ତା।
ହଜି ଯାଇଥାନ୍ତା। ଆଚ୍ଛା ଭାଇ, ତମେ ଏଇ ଖବର ଫବର ସବୁ ଦେଖୁଛ ନ୍ୟୁଜ?
ଆଜ୍ଞା।
କଣ ଦେଖୁଛ ନ୍ୟୁଜ?
ଯାହା ଏବେ ଖବର ଦେଖୁଛି, ଯାହା ଏବେ ଖବର ଦେଖୁଛି, ପାକିସ୍ତାନ ତ କେବେ ବି ଇଣ୍ଡିଆକୁ ପାରିବନି।
ଆଗକୁ ଟିକେ ଆସ। ହୁଁ
କିନ୍ତୁ ତଥାପି ପାକିସ୍ତାନ ବାଲା ସିଏ ତାଙ୍କର କହୁଛନ୍ତି ଆମେ ଇଣ୍ଡିଆଠୁ ଜିତିଯିବା। ଏଇଟା କେବେ ବି ହେଇପାରିବନି, କାରଣ ଆଗରୁ ଯେତେ ଥର ଯୁଦ୍ଧ ହେଇଛି ଇଣ୍ଡିଆଠୁ ପାକିସ୍ତାନ ହାରିଛି, ବୁଝିପାରିଲେ?
ହୁଁ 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 ହୁଁ
ତାପରେ ଏବେକାର କହିଲେ ଯୋଉଟା ସେ ପ୍ରଥମେ ଯୋଉ କାମଟା କଲେ ସେଇଟା ସବୁଠୁ ବହୁତ ଖରାପ କାମ, କାହିଁକିନା ଯେହେତୁ ଗୋଟେ ଆମ ଟୁରିଷ୍ଟ ମାନେ ଯାଇଥିଲେ ବୁଲିବା ପାଇଁ, ଏମାନେ କରିନଥାନ୍ତେ, ପୁରା ଭୁଲ ସେଇଟା।
ହୁଁ ଏମିତି କରିବାଟା ଠିକ ନୁହଁ। ଆଚ୍ଛା, ତାକୁ ପାକିସ୍ତାନକୁ ଭାରତ ଠିକ ଜବାବ ଦେଇଛି ନା ନାଇଁ?
ଆଜ୍ଞା, ନିହାତି ବହୁତ ଠିକ ଜବାବ ଦେଇଛି, କାହିଁକିନା ଲୋକ ଯେମିତି କରାଯାଏ ତାଙ୍କୁ ସେମିତି ହିଁ ଦରକାର, ନଚେତ ସେମାନେ ସୁଧୁରିବେନି।
ଠିକ ଜବାବ ଦେଇଛି। ଦେଖ, ତମେ ଏଥର କଣ ଭାବିଥିଲ ଯେ ପାକିସ୍ତାନ ପାଇଁ ଏଥର ଗୋଟେ ଆର ପାର ନିଷ୍ପତ୍ତି କିଛି ଗୋଟେ ହେଇଯିବ, ମାରିବୁ ନହେଲେ ମରିଯିବୁ, ଏମିତି ଭାବିଥିଲ ନା ନାଇଁ ଗୋଟେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚୟ, କାହିଁକିନା ଆମେ କେତେ ସହିବା, ସବୁବେଳେ ତ ଏଇ ଜିନିଷ ହେଉଛି। କିନ୍ତୁ ତାଙ୍କୁ ଗୋଟେ ମୁହଁ ତୋଡ଼ ଗୋଟେ ଜବାବ ଦରକାର, କିନ୍ତୁ ସେ ଭାବିବେ ଆଉ ଥରେ କଲାବେଳେ ଭାବିବା ଦରକାର କି ଆଉ ଥରେ ଆମେ ଧର ଇଣ୍ଡିଆ ଉପରେ ଆଟାକ୍ କରିବା, କିଛି ବି କରିବେ, ତାଙ୍କର କ'ଣ ଅବସ୍ଥା ହବ।
ହୁଁ ହୁଁ ଆପଣ ଖବର ସହିତ ଜଡ଼ିତ ଥିବେ, ସବୁ ଦେଖୁଥିବେ ନ୍ୟୁଜରେ କଣ କଣ ଚାଲିଛି, ଦେଖନ୍ତି ନା ନାଇଁ?
ଆଜ୍ଞା। ହଁ, ଦେଖେ ଆଟଲିଷ୍ଟ। ଆକ୍ଚୁଆଲି ଆମେ ବି ଲାଷ୍ଟ ଟାଇମ୍ ଯାଇଥିଲୁ କାଶ୍ମୀର, ବହୁତ ସେଫ୍ ଥିଲା। ଆମେ ବି ରିସେଣ୍ଟଲି ସେପ୍ଟେମ୍ବରରେ ଯାଇଥିଲୁ, ଏକ୍ସଟ୍ରିମଲି ସେଫ୍ ଥିଲା, ବହୁତ ଭଲ ଥିଲା, ବହୁତ ଭଲ ଲାଗିଥିଲା। ବାକି ଏଇଟା ଯେତେବେଳେ ହେଲା ଆମେ ବି ଫାର୍ଷ୍ଟ ଡରିଗଲୁ କି ଯାହା ହଉ ଆମେ କାଶ୍ମୀର ବୁଲି ଦେଇକି ପଳେଇ ଆସିଛୁ, ଫର୍ଦର ଯାଇପାରିବୁ କି ନ ଯାଇପାରିବୁ ଅବିକା କଣ୍ଡିସନରେ। ତ ଯାହା ବି ହଉ ସମସ୍ତେ ସେଫ୍ ରୁହନ୍ତୁ।
ଆପଣ ଯେତେବେଳେ ନ୍ୟୁଜ ଦେଖୁଥିଲେ ମନ ଭିତରେ କଣ ଚାଲିଥିଲା?
ସିଲେବସ୍ରେ
ଏଥର ପାକିସ୍ତାନକୁ ଭାରତ କିଛି ଗୋଟେ କରିବ, ଏମିତି କିଛି ମନରେ ଆସୁଥିଲା ନା ନାଇଁ?
ଆକ୍ଚୁଆଲି ମୋତେ ଏଇ ୱାର୍ ଫର୍ ମୋତେ ଏତେ ଭଲ ଲାଗେନି। ମୁଁ ଚାହେଁ କି କେମିତି ପିସ୍ରେ ହେଇଯାଉ। ତ ଆମ ହିସାବରେ କି ଯଦି ପିସ୍ରେ କିଛି ଗୋଟେ ମ୍ୟୁଚୁଆଲି ଜିନିଷ ହେଇଯାଉଛି ତାହେଲେ ହେଇଯାଉ।
ତାହେଲେ ହେଇଯାଉ।
ହଁ।
ମାଉସୀ, କଣ ଭଲ ସବୁ? ତମେ ରାଗିଛ ନା କଣ?
ନାଇଁ ନାଇଁ।
ଏଇ ଯୋଉ ଯୁଦ୍ଧ ବୁଦ୍ଧ ହେଲା, ତମର କଣ ସେ ଯୁଦ୍ଧ ଦେଖିଲ ନା ନାଇଁ ବସିକି ସବୁ?
ହଁ, ଯୁଦ୍ଧ ଦେଖିଛ।
ହଁ।
କିନ୍ତୁ ଯୁଦ୍ଧ ଯୋଉ ପାକିସ୍ତାନ ଯୋଉ ଭଳିଆ ଯୁଦ୍ଧ କଲେ, ଭାରତ ଆମର ଯୋଉ ଭଳିଆ କଲା, ପାକିସ୍ତାନ ଡରିଗଲା। ଡରି ଯାଇକି ତା ଯୁଦ୍ଧ ସେ ନିଜେ ନିଜେ ସଲେଣ୍ଡର ହେଲା ଯେ ଆଉ ଯୁଦ୍ଧ ହେଲେ ଆମର କିଛି ସବୁ କ୍ଷତି ହେଇଯିବ।
ସବୁ କ୍ଷତି ହେଇଯିବ।
ହଁ, ତେଣୁକରି ସେଇ ଯୋଉ ଯୁଦ୍ଧଟା ଆମର ହେଲା।
ମାଉସୀ, ତମେ ଯୋଉ ମିସାଇଲ ଫିସାଇଲ ମାଡ଼ ହଉଥିଲା, ତମେ ଡରିଥିଲ ନା ନାଇଁ?
ଯୁଦ୍ଧ ହେଲା ବେଳେ ଯୋଉ ଉଡ଼ାଜାହାଜ ସବୁ ପଡୁଥିଲା, ଡର ମାଡୁଥିଲା।
କେତେ ଡର, ଘର ଭିତରେ କେତେ ଡରିଥିଲ?
ସମସ୍ତେ ଡରିଛନ୍ତି ଆମ ଘର ଭିତରେ। ହଁ, କିନ୍ତୁ ଏଇଆ ଯାହା ହେଇଛି ଭଲ ହେଇଛି, ଯୁଦ୍ଧଟା ବନ୍ଦ ହେଇଗଲା, ଭଲ ହେଲା।
ଆଉ ପାକିସ୍ତାନ କହୁଛି ଆମେ ଜିତିଗଲୁ।
ନାଇଁ ନାଇଁ, ଆମ ଭାରତ ଜିତିଛି ନା।
ଆଉ ପାକିସ୍ତାନ
ପାକିସ୍ତାନ ହାରିଲା, ହାରିକି ସଲେଣ୍ଡର ହେଲା। ଆଉ କଣ?
କାହା ପାଖରେ ସରେଣ୍ଡର ହେଲା?
ଭାରତ ପାଖରେ।
ଭାରତ ପାଖରେ ସରେଣ୍ଡର ହେଲା। ତମେ ନ୍ୟୁଜ ସବୁ ଦେଖୁଛ ବସିକି?
ହଁ।
ବାପା, ସବୁ ତାହେଲେ ମାଉସୀ ଆମର ସବୁ ଖବର ଅଛି ମାଉସୀ ପାଖରେ। ମାଉସୀ, ଏଇ ଯୋଉ ଯୁଦ୍ଧଟା ଯୋଉ କହିଲେ ଅଳ୍ପ ଦିନ ହେଇକି ବନ୍ଦ ହେଇଥିଲା, ତମେ କଣ ଭାବିଥିଲ ଏ ଯୁଦ୍ଧ କେତେ ଦିନରେ ବନ୍ଦ ହବ, ନା ଇଏ ବଡ ଆକାରରେ ଗୋଟେ ହବ ବୋଲି ଭାବିଥିଲ?
ନାଇଁ, ବଡ଼ ଆକାର ହବ ବୋଲି ଭାବିଥିଲ। ଯେତେବେଳେ ପାକିସ୍ତାନରେ କିଛି କାମ କଲାନି ଜିନିଷ, ଆମେ ବାଧ୍ୟ ହେଇ ଭାବିଲ ଯୁଦ୍ଧ ବନ୍ଦ ହବ ଆଉ। ହଁ, ପାକିସ୍ତାନରେ କଣ କିଛି ଆମ ଭାରତ ସେ ଯେତେ ଗୁଡ଼ା ପଠେଇଲା, ଆମ ଭାରତ ତ ସବୁ ନଷ୍ଟ କରିଦେଲା ନା।
ଇଏ ମା ଆମର ବୋଧେ ମନ୍ଦିର ଫନ୍ଦିର ଯାଇଥିଲା ଆଜି?
ନାଇଁ ନାଇଁ।
ଆଉ?
ନାଇଁ ନାଇଁ, ଘରେ ପୂଜା ହଉଛି।
ଘରେ ପୂଜା ହଉଛି। ଏଇଲୋ ବା, ସେ କହୁଛନ୍ତି ବହୁତ ମନ୍ଦିର ଯାଉଛି। ଇଏ ଯୁଦ୍ଧରେ ଭାଉଜ କେତେ ଥର ମନ୍ଦିର ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଇଛ?
ଠାକୁରଙ୍କ ପାଖକୁ ନ ଯାଇକି ବି ଆମେ ଘରେ ବସିକି ବି ଠାକୁରଙ୍କୁ ଡାକିଛୁ। ଯୋଉ 7 ଦିନ ଭିତରେ ଯୋଉ ବାହା ହେଇଥିଲା ଯୋଉ ଝିଅ ପୁଅ, ସିଏ ଯୋଉ ମରିଗଲେ, ସେଥିପାଇଁ ଟିକେ ମନ ଦୁଃଖ।
ଦୀପ ଜାଳିଛ ବସିକି ତାହେଲେ ଘରେ?
ଆମର ଭାରତ ଯେମିତି ପାକିସ୍ତାନକୁ ଧ୍ୱଂସ କରିଛି, ସେତିକ ବି ଯଥେଷ୍ଟ। ସିଏ ସେତିକରେ ଟିକେ ଠିକ୍ ହେଇଯିବା ଦରକାର। ଯଦି ସିଏ ନ ବୁଝିପାରିବ, ତାହେଲେ ଭାରତ ଆହୁରି ଆଗକୁ ଯିବ। ଆଗକୁ ଗଲେ ଯାହା ହବାର କଥା ହବ।
ବୁଝିବ ବୁଝିବ ବୋଲି ଲାଗୁଛି ନା ନାଇଁ ତମକୁ?
ନାଇଁ, ଭାରତ ନିଶ୍ଚୟ ବୁଝିବ ସବୁ।
ଭାରତ ତ ବୁଝିଲାଣି।
ସବୁ କ୍ଷେତ୍ରରେ ଭାରତ ଜିତିଛି, ଆଗକୁ ବି ଜିତିବ। ପାକିସ୍ତାନ ଯଦି ନ ବୁଝିଲା, ତାହେଲେ ତା ବ୍ୟବସ୍ଥା ବି ଭାରତ କରିବ। କୋଉଥିରେ ଭାରତ ହାରି ନାହିଁ ନା ହାରିବ ବି ନାହିଁ।
ବାରମ୍ବାର ସୁଯୋଗ ଦିଆଯାଇଛି ପାକିସ୍ତାନକୁ, କିନ୍ତୁ ପାକିସ୍ତାନ ବୁଝେନି।
ସେ ବୁଝେନି।
ଏଥରକ ବୁଝିଯିବ।
ଏଥରକ ନରେନ୍ଦ୍ର ମୋଦି ଆସିଛି ମାନେ ସେ ନିଶ୍ଚୟ ବୁଝିବ।
ନରେନ୍ଦ୍ର ମୋଦି ତାହେଲେ ଏଥର ପୁରା ଟାଇଟ୍ କରି ରଖିଛନ୍ତି ଜଣା ପଡୁଛି।
ସେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି, ଆଗକୁ ବି ଆଗୁଆ ରହିବେ।
ଭାଉଜ ଆମର ତ କହିଲେ ନରେନ୍ଦ୍ର ମୋଦି ଯାହା ପଦକ୍ଷେପ ନେଇଛନ୍ତି, ଯାହା ମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଭାରି ପସନ୍ଦ ତାଙ୍କର। ତମେ ଏଇ ଯୋଉ ଯୁଦ୍ଧ ଗୁଡା ସବୁ ଦେଖିଲ, ବନ୍ଦ ହେଇଗଲା, ଭାରତର କହୁଛନ୍ତି ବିଜୟ ହେଲା, ଏସବୁ କେମିତି ଦେଖୁଛ?
ନାଇଁ, ଭାରତର ବିଜୟ ତ ହେଇଛି ସତ, ପାକିସ୍ତାନ କେବଳ ସୋସିଆଲ ମିଡିଆରେ ଅବିକା ଜିତିଛି।
ଆଚ୍ଛା, ସୋସିଆଲ ମିଡିଆରେ ଜିତିଛି।
କେବଳ ସୋସିଆଲ ମିଡିଆରେ ପାକିସ୍ତାନ ଅବିକା ଜିତିଛି। କାହିଁକିନା ତାଙ୍କର ଦୁର୍ବଳତାକୁ ଲୁଚେଇବାକୁ, ତାଙ୍କର ଦେଶର ନାଗରିକମାନଙ୍କ ପାଖରେ ତାଙ୍କୁ କୈଫତ ଦେବାକୁ ଆଉ କିଛି ଶବ୍ଦ ନାହିଁ। ସେ ସେଇଥିପାଇଁ କେବଳ ସୋସିଆଲ ମିଡିଆରେ ଜିତିଛି। ବାକି ତା ଅବସ୍ଥା ତ କ'ଣ ହେଇଛି ଆମେ ସମସ୍ତେ ଦେଖୁଛୁ। ଆଉ କେବଳ ସରକାର ନୁହଁ, ସରକାର ଅପୋଜିସନ ସମସ୍ତେ ଏଇ ଜିନିଷଟାକୁ ସପୋର୍ଟ କରୁଛନ୍ତି। ମୁଁ ଭାବିଥିଲି ଏଥର ପିଓକେଟା ପଳେଇ ଆସିବ, ଭାରି ମନ ଦୁଃଖ ହେଲା, ରହିଗଲା ବୋଲି ଆଉ।
ଭାଇ, ମନର କଥାଟା କହିଲେ। ଆଉ କଣ କଣ ଲାଗୁଛି ଯେ ୟା ପରେ ମୋଦି ପିଓକେ ପାଇଁ କିଛି ପ୍ଲାନ୍ ସେମିତି କରୁଛନ୍ତି ବୋଧେ?
ନାଇଁ, ଏବେ ତ ସେଇଟା ଏବେ କନଫରେନ୍ସ, ସେଇ ପ୍ରେସ୍ କନଫରେନ୍ସ ସେଇ କଥାଟା କହିଛନ୍ତି। ଏବେ ଯଦି ଡିସ୍କସନ୍ ହବ, କମ୍ପ୍ରମାଇଜ ପାଇଁ ନାଇଁ, ଡାଇରେକ୍ଟ ପିଓକେ କଥା ଡିସ୍କସନ୍ ହବ।
କଥାବାର୍ତ୍ତା ହବ ନା?
ଆଇଦର ପିଓକେ ନହେଲେ ନାଇଁ ଯୁଦ୍ଧ।
ଠିକ, ମୋଦିଜୀ ଆମର ଠିକ ଜନସାଧାରଣଙ୍କ ମନ କଥା ବୁଝିପାରୁଛନ୍ତି, ସେଇଥିପାଇଁ ତ ପିଓକେ କଥାଟା ଉଠେଇଲେ ଭାଷଣରେ।
ନାଇଁ, ଏମାନେ ଶାନ୍ତିର କଥାଟା ବୁଝିଲେନି ନା। ଆଉ ଆମେ ବହୁତ ବର୍ଷ ଶାନ୍ତି ରହିଲୁ, ଅହିଂସାର ପାଠ ପଢିଲୁ, ଏବେ ଲାଷ୍ଟକୁ ଗାନ୍ଧିଜୀଙ୍କୁ ଛାଡ଼ିକି ସୁଭାଷ ଚନ୍ଦ୍ର ବୋଷଙ୍କ ମାନେ ରାସ୍ତା ଧରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ମୋଦି ଯେତିକି କଥା କହିଛନ୍ତି ଭାଷଣରେ, ତାଙ୍କ ଭାଷଣରୁ ତମକୁ କଣ ଅନୁମାନ ହେଇଛି? ମୋଦି ଯାହା ଯାହା କହିଛନ୍ତି ସେୟା କରିବେ?
ନାଇଁ, କମିଟମେଣ୍ଟ ତ କରିଛନ୍ତି।
କେତେ ଭରସା ଅଛି? କେତେ ଭରସା ଅଛି?
କମିଟମେଣ୍ଟ ତ କରିଛନ୍ତି, ଅଧା ତ ପୁରା କରିଛନ୍ତି, ଆଉ ଅଧା ବାକି ଅଛି, ପୁରା କରିଦେବେ ଆଉ।
ପୁରା କରିଦେବେ। ଆଚ୍ଛା ଭାଇ, ପ୍ରବଳ ଗରମ।
ଗରମ କୋଉଠି ରହିଲା ଆଜ୍ଞା?
ଆଉ
ଗରମ ତ ଥଣ୍ଡା ହେଇଗଲା ଆଜ୍ଞା।
ଥଣ୍ଡା ହେଇଗଲା? ତମେ ଚାହୁଁନଥିଲ ଥଣ୍ଡା ହବ ବୋଲି?
ନା ନା, କଥା ସେଠି ପଡୁନି ଆଜ୍ଞା।
ଆଜ୍ଞା।
କଥା ହଉଛି ସାରା ଭାରତ 140 କୋଟି ଲୋକ ସମସ୍ତେ ସମର୍ଥନ କଲେ କାହାକୁ? ଦଳଗତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ, ଯେ ତମେ ଯାହା କରିବ ଆମେ ତମ ସାଙ୍ଗରେ ଅଛୁ। ତମେ କ'ଣ ପାଇଁ ବନ୍ଦ କରିଦେବ?
ଭାଇ, ଏଠିକି ଆସ ଟିକେ। ଭାଇଙ୍କର ପ୍ରଶ୍ନ ଯେ ଆମେ ତ ସମସ୍ତେ ଏକାଠି ହେଇଥିଲୁ, ଯୁଦ୍ଧ କାହିଁକି ବନ୍ଦ କଲେ ମୋଦି?
ହଁ, ବାସ୍।
ମାନେ ଯୁଦ୍ଧ କରିକି ଆଉ କଣଟା, ପାକିସ୍ତାନର ଆଉ ଯୋଉ 30-35 କୋଟି ଲୋକ ଅଛନ୍ତି ତାଙ୍କୁ ବି ସଫା କରିଦେବା, ମାନେ ମୋଟୋଟା ଏଇଆ।
ସଫା କରିବା କଥା ପଡୁନି।
ଆଉ ମାନେ ଯୁଦ୍ଧଟା କରିବା କାହା ସାଙ୍ଗରେ?
ଆପଣ କିଛି ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି।
ମୁଁ ତ ବୁଝିପାରୁନି।
ଇଏ ଦେଶକୁ କ'ଣ କଲେ? ବାରମ୍ବାର ଦି ଖଣ୍ଡ ତିନି ଖଣ୍ଡ କରିଦେଲା। ପାକିସ୍ତାନ ଦି ଖଣ୍ଡ ହେଲା, ବାଂଲାଦେଶ ସୃଷ୍ଟି ହେଲା। କଲା କିଏ? ଆମେ କଲେ।
ଅବିକା ଖଣ୍ଡ ହେଲା, ବାଲୁଚିସ୍ତାନ ସୃଷ୍ଟି ହେଲା।
ଶୁଣ ଟିକେ, ଲେଟ୍ ମି ଫିନିଶ ନା, ମୋ ଭାଇଟା ପରା। ଶୁଣ ଟିକେ, ସବୁ ମୂଳରେ ଆମେ ବର୍ତ୍ତମାନ ଆମ ବିରୁଦ୍ଧରେ ସମସ୍ତେ।
ଆମ ବିରୁଦ୍ଧରେ କିଏ ଅଛି?
ଚାଇନା ଆମ ବିରୁଦ୍ଧରେ, ବାଂଲାଦେଶ ଆମ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଏ ନାହିଁ ମାନେ?
ଚାଇନା ତ ଆଗରୁ ଆମ ବିରୁଦ୍ଧରେ ଥିଲା। ଚାଇନା ନାଇଁ, ଚାଇନା ତ ଅବିକା ନାଇଁ, ଚାଇନା ଆଗରୁ ଆମ ବିରୁଦ୍ଧରେ ଥିଲା।
କଣ ପ୍ରଥମରୁ ସେ ବା କିଏ ମନା କଲା କି?
ସେଇଥିପାଇଁ କି ସେ ପାକିସ୍ତାନ ସାଙ୍ଗରେ ରହିକି ଇଏ କରୁଥିଲା।
ପାକିସ୍ତାନକୁ ଅଲଗା କଲା କିଏ?
ପାକିସ୍ତାନକୁ ମାନେ କାହାଠୁ ଅଲଗା କଲା?
ଭାରତ ଅଲଗା କଲା ନାଇଁ?
ବ୍ରିଟିଶର୍ସ ମାନେ ଅଲଗା କଲେ। ଚାଇନା ସେଠି କୋଉଠି ଥିଲା?
ଭାଇ, ତମେ କଣ ଚାହୁଁଥିଲ ଯେ ଯୁଦ୍ଧଟା ଆଉ ଟିକେ ଲମ୍ବିଥାନ୍ତା?
ଲମ୍ବିଥାନ୍ତା, ଲମ୍ବି ନଥାନ୍ତା, ସଫା ହେଇଯାଇଥାନ୍ତା।
ଆଉ ପାକିସ୍ତାନ ପୁରା ଉଡି ଯାଇଥାନ୍ତା।
ବାସ୍, ନିଶ୍ଚୟ ସ୍ୱାଭାବିକ କଥା।
ପାକିସ୍ତାନ ଉଡି ଯାଇଥାନ୍ତା ତମେ କହୁଛ?
ହଁ।
ତାହେଲେ ମୋଦି ଯୁଦ୍ଧ ବନ୍ଦ କରିବାର ନଥିଲା। ତମେ ଯୋଉ କହୁଛ ପାକିସ୍ତାନ ଉଡି ଯାଇଥାନ୍ତା, ଭାରତର ବି କ୍ଷତି ହେଇଥାନ୍ତା।
ଅବଭିୟସଲି ହବ ନାଇଁ କି? ଯେତେବେଳେ 140 କୋଟି ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ଆପଣଙ୍କ ଲୋକ ଚାହୁଁଛନ୍ତି ଆମେ ସରିଯାଉ, ଶେଷ ହେଇଯାଉ ଆମେ, କିନ୍ତୁ ତମେ ବି ଶେଷ ହେଇଯାଅ, ବୁଝୁଛନ୍ତି?
ପିଲାମାନେ କହିଲେ ବୋଲି ବାପା କଣ ପିଲାଙ୍କ କଥାରେ ଚାଲିବେ?
ପିଲାଙ୍କ କଥା ପଡୁନି ଆଜ୍ଞା।
ନା ବାପା ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନେବେ?
ଲାଖ ଚୁଆ ଖା କେ ବିଲ୍ଲି ହଜକୁ ଚଲି, ଇଏ କଣ କଥା ଆଜ୍ଞା?
ଭାଇ କହୁଛନ୍ତି ଯେ ଯୁଦ୍ଧଟା ବନ୍ଦ ହବାର ନଥିଲା, ଆଉ ଟିକେ ହବାର ଥିଲା।
ମୁଁ ଟିକେ ଭାଇଙ୍କ କଥାରେ କହିବି।
ଶୁଣନ୍ତୁ,
କଥା ଆଜ୍ଞା କଣ କହିଲେ,
ଦେଖନ୍ତୁ, ଭାଇ ଯୋଉ କଥା କହୁଛନ୍ତି ତାଙ୍କ ସହ ଆମେ ଏକମତ ଅଛୁ। ଆମେ ମୁଁ କହୁଛି, ଭାଇ ଯୋଉ କଥା କହୁଛନ୍ତି ଆମେ ସେଥିରେ ଏକମତ ଅଛୁ।
ପୁରା ଘର ପୋଡିଯାଉ।
ଆମେ ଇମୋସନାଲି ଆମେ ଗୋଟେ କଥାଟା କହୁଛୁ, ସେଟା ଠିକ ଅଛି।
ଇମୋସନାଲ କଥା ବିଲକୁଲ ନୁହଁ।
ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଗୋଟେ ଏଠି ଗ୍ୟାଙ୍ଗ ୱାର ହଉଛି, ଗୋଟେ ସାହିରେ ଦେଖିବେ ଗ୍ୟାଙ୍ଗ ୱାର ହଉଛି, ଗୋଟେ ଗ୍ୟାଙ୍ଗ ଜଣକୁ ମାରିଲା ମାନେ ଆଉ ଜଣକୁ ବି ବଦଳରେ ମର୍ଡର ହେବାକୁ ପଡୁଛି।
କଥା ଆଜ୍ଞା, କଥା ଆଜ୍ଞା, କଥା ଆଜ୍ଞା ବିଲକୁଲ ସେଠି ନୁହଁ।
ବୁଝୁଛ ନା ନାଇଁ?
କଥା ଆଜ୍ଞା ବିଲକୁଲ ସେଠି ନୁହଁ।
କହୁଛି କଥାଟି ଆପଣଙ୍କ କଥାରେ ମୁଁ କହୁଛି, ଆମେ ଯୁଦ୍ଧକୁ ମନା କରୁନୁ, କିନ୍ତୁ ଯୋଉ କ୍ଷୟକ୍ଷତି ଯୋଉ ପରିମାଣରେ ହବ ସେମାନେ ବି ଭୋଗିବେ, ଆମେ ବି ଭୋଗିବା।
ଆଜ୍ଞା, କଥା ବିଲକୁଲ ସେଠି ନୁହଁ। ଆପଣ ଅଲଗା, ଆପଣ ଅଲଗା କଣ ଭୋଗିବେ?
ଯଦି ତାକୁ ୱାର୍ଣ୍ଣିଂ ଦିଆହେଲା, ଯଦି ସେମାନେ ଅବିକା ତ ୱାର ପୁରା ବନ୍ଦ କରାହେଇନି ନା, ଆଗାମୀ ଦିନରେ ଯଦି ତାଙ୍କୁ ଆମେ ବା କୁହାହେଲା ଯଦି
କଣ ଭୋଗିବେ? ଆପଣ 30 ଟଙ୍କା ଶୁଣନ୍ତୁ ଟିକେ ଆଜ୍ଞା,
ଭାଇ କହୁଛନ୍ତି ଆମେ ଚାହୁଁଥିଲୁ ପଛକେ ମରିବୁ କିନ୍ତୁ ମାରିବୁ।
ନାଇଁ, ଗୋଟିଏ ଲାଇନଟା କହିଦଉଛି, ଗୋଟେ ଲାଇନ ଖାଲି କହିଦଉଛି
ଭାଇଙ୍କ କହିବା କଥା।
ଆପଣ 30 ଟଙ୍କା, ଆପଣ
ମୁଁ, ଗୋଟେ ଲାଇନ କହିଦଉଛି ଖାଲି ବା ଗୋଟେ ଲାଇନ। ଆମର ଷ୍ଟେଟମେଣ୍ଟ, ଲାଷ୍ଟ ଷ୍ଟେଟମେଣ୍ଟ ରହିଛି ଯେ ଯଦି ଆଗାମୀ ଦିନରେ ଆତଙ୍କବାଦୀ ଆକ୍ରମଣ କାର୍ଯ୍ୟ ତାକୁ ଆମେ ଯୁଦ୍ଧ ରୂପରେ ଗ୍ରହଣ
କିଏ କରିବ?
ଭାଇ
କରିବୁ, ବୁଝୁଛ
ସମୟ କାହିଁକି
କହୁଛନ୍ତି ଘର,
ନା ନାଇଁ?
ଦବ?
ଶୁଣ, ଭାଇ କହୁଛନ୍ତି ଘର ପଛେ ପୋଡି ଯାଉ କିନ୍ତୁ ମୂଷା ଚେଙ୍କେ ପାଉ।
ସମୟ କାହିଁକି ଦବ?
ଭାଇଙ୍କ କହିବା କଥା।
ସମୟ କାହିଁକି ଦବ?
ଦେଖନ୍ତୁ ଭାଇ, ଆମେ 26 ଜଣ କି 27 ଜଣ ଭାଇ ଭଉଣୀ ମରିଛନ୍ତି ବୋଲି ଏତେ ଦୁଃଖରେ ଅଛନ୍ତି।
ହଁ,
ଯଦି ଆମରି ଭାରତର ପୁଣି ଆହୁରି 1000 କି 10,000 କି 20,000 ମା ଭଉଣୀ ଭାଇ ମରିଯିବେ, ନିଶ୍ଚୟ ରୂପରେ ଆମକୁ ସେଟା ବହୁତ କଷ୍ଟ ଦବ,
କହିବା ପାଇଁ
ନାଇଁ, ଦୁଃଖ କାହିଁ ହବ? ଆମ ଫ୍ୟାମିଲିରୁ ମରୁଛନ୍ତି,
ବୁଝୁଛ ନା ନାଇଁ?
ଆପଣଙ୍କ ଷ୍ଟେଟମେଣ୍ଟ କ୍ଲିୟର
ତେଣୁକରି
ଦେଶର ମରୁଛନ୍ତି ନା, ସେଇ
କରନ୍ତୁ।
ଭାରତ ସବୁବେଳେ ଶାନ୍ତି ଚାହେଁ।
କଥା ସେ କହୁଛନ୍ତି।
ଆମେ ଆଜି ନୁହଁ, ଆଗରୁ ମଧ୍ୟ ଆମେ ସମସ୍ତେ ସୁଯୋଗ ଦେଇଛୁ, ଆଗାମୀ ଦିନରେ ସୁଯୋଗ ଯେତେବେଳେ ଅତ୍ୟଧିକ ହବ ତାହେଲେ ଆମେ ବାଧ୍ୟ ହବା ପାଇଁ ଇଏ କରିବା ପାଇଁ, ବୁଝୁଛନ୍ତି?
ଆପଣଙ୍କ ଷ୍ଟେଟମେଣ୍ଟ କ୍ଲିୟର କରନ୍ତୁ। ଆପଣଙ୍କ ଷ୍ଟେଟମେଣ୍ଟ ଆପଣ କ୍ଲିୟର କରନ୍ତୁ। ଟେବୁଲକୁ ଆସନ୍ତୁ ଆଜ୍ଞା। ନା, କଥା ସେଠି ନୁହଁ, ଷ୍ଟେଟମେଣ୍ଟ ଆସନ୍ତୁ, ଆପଣ କ୍ଲିୟର କରନ୍ତୁ, ଆପଣ ଷ୍ଟାଣ୍ଡଟା କ୍ଲିୟର କରନ୍ତୁ।
ହଁ
ଆପଣ କହୁଛନ୍ତି ଯେ ପାକିସ୍ତାନକୁ ଏଥର ପୁରା ମିଟେଇ ଦବାର ଥିଲା।
କଥା ବିଲକୁଲ ସେଠି କଥା ନାହିଁ।
ଆଉ
କଥା ପଡ଼ିଛି କ'ଣ କହିଲେ, ଆମେ ଆମ ଜାଗା ଠିକ୍ ଅଛନ୍ତି, ଆମେ ଶାନ୍ତିକୁ ବିଶ୍ୱାସ କରନ୍ତି, ଆମେ ଭଲ ପାଇବା ବିଶ୍ୱାସ କରନ୍ତି, ଆମେ ମୈତ୍ରୀକୁ ବିଶ୍ୱାସ କରନ୍ତି।
ହଁ ଆଜ୍ଞା,
ତା ମାନେ ନୁହଁ କ'ଣ କହିଲେ ମୋ କଲର ଆପଣ ଧରିଦେବେ, ମୋ ଗଳାକୁ ମାରିଦେବେ, ମୋ ସ୍ତ୍ରୀକୁ ମାରିଦେବେ।
ଯୋଉ ଆତଙ୍କବାଦୀ ଆକ୍ରମଣଟା ହେଲା ତା ବଦଳରେ ଆଗେ ଭାରତ ପାକିସ୍ତାନ ଭିତରେ ପଶିକିନା 9 ଜାଗାରେ ଆଟାକ୍ କରିଛି, ପାକିସ୍ତାନ ଆଗେ ଆମକୁ ଆସି ଆଟାକ୍ କରିନାହିଁ, ବୁଝୁଛନ୍ତି ନାହିଁ?
କ'ଣ ମାରିଦେବେ ମାନେ? ସେ ପଚାରିଲା ହିନ୍ଦୁ କ'ଣ, ତା ସ୍ତ୍ରୀ ଆଗେ ତା ସ୍ୱାମୀକୁ ମାରିଦେଲା।
ବାସ୍ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ତ ଆକୁ ବିରୋଧ କରୁନେ, ଆତଙ୍କବାଦୀ କି ପ୍ରଥମ ଦିନରେ ବିରୋଧ କରାଯାଇଛି, ଆଜି ବି ବିରୋଧ କରାହଉଛି, ବୁଝୁଛନ୍ତି ନାହିଁ?
ମତେ ଆପଣ ବୁଝାନ୍ତୁ ନା, ମତେ ବୁଝାନ୍ତୁ ନା, ଆପଣ ନିଜ ବିବେକକୁ ପଚାରନ୍ତୁ।
ମୁଁ ମୋ ମନକୁ ପଚାରୁଛି, ଆମେ ବା କହୁଛୁ ସେଇ କଥା।
କ'ଣ ପଚାରୁଛନ୍ତି? ନା, ଭୁଲ କଥା କରୁଛନ୍ତି ଆପଣ, ଭୁଲ କ'ଣ?
ଜଣେ ବା ଭୁଲ କଲା ବୋଲି ଆମେ ପୁରା ପରିବାରକୁ ଦଣ୍ଡ ଦେବାନି। ଆପଣଙ୍କ ଘରେ ଆପଣ ଯଦି ଭୁଲ କଲେ ଆପଣ ଜେଲ୍ ଯାଉଛନ୍ତି, ଆପଣ ପରିବାର ଛୁଆ ପିଲା ସମସ୍ତେ ଯାଉନାହାନ୍ତି।
ହଁ, ତାମାନେ ବାସ ସବୁ
ତେଣୁକରି ଜଣେ ଯଦି ପାକିସ୍ତାନ ଯଦି 2 ଜଣ ଲୋକ ଆତଙ୍କବାଦୀ ଆମେ ପୁରା ପାକିସ୍ତାନ ବର୍ବାଦ କଲେ, ସେ ଲୋକଙ୍କ
ଶୁଣନ୍ତୁ ଟିକେ ଆଜ୍ଞା,
ଟିକେ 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 ଭାଇ,
ଭୁଲ କ'ଣ?
ସବୁ ପଠାଣ ଭୁଲ ନୁହଁ,
ଟିକେ ଟିକେ ଭାଇ କଣ କହୁଛନ୍ତି ଶୁଣିବ, ଭାଇଙ୍କ କଥା ଶୁଣିବ।
ହଁ ଏକ୍ଜାକ୍ଟ, ଆଜ୍ଞା ଆଜ୍ଞା
ସବୁ ମୁସଲମାନ ଭୁଲ ନୁହନ୍ତି। କିଛି ମୁସଲମାନ ଭିତରକୁ ଯାଉଛନ୍ତି, ତାଙ୍କ ପାଇଁ ପୁରା କମଟା ପୁରା ବଦନାମ ହେଉଛି।
ଆଜ୍ଞା ଆଜ୍ଞା,
ତା ମାନେ ସବୁ ମୁସଲମାନ ଭୁଲ, ତା ମାନେ ନୁହଁ କ'ଣ କହିଲେ ଆମକୁ ପଚାରିବେ, ମୋ ସ୍ତ୍ରୀକି ପଚାରିବ ତୋ ସ୍ୱାମୀ ହିନ୍ଦୁ କି ନାହିଁ, ତାପରେ ମାରିଦେବ।
ନିହାତି ଏଟା ପୁରା ଆମେ ସମସ୍ତେ ଦୁଃଖିତ। ଏ ଜିନିଷ ହବା କଥା ନୁହଁ, ଏ ଜିନିଷ କେବେ ହେଲେ ଗ୍ରହଣୀୟ ନୁହଁ, ଏ
ଦୁଃଖିତ କଥା ପଡ଼ିନି। ନା, କ'ଣ
ଭାଇ
ଜିନିଷ କେବେ ହେଲେ ଗ୍ରହଣୀୟ ନୁହଁ।
ଆପଣ ଭୁଲ ହେଇଥିଲେ
ସେ କହିବାକୁ ଦିଅ। ହଁ
ଭାଇ କହୁଛୁ ବା ସେଇ କଥାଟା।
କଥା ଦୁଃଖିତ ସରିବ।
ଶୁଣନ୍ତୁ, ଆପଣ ଯେତେବେଳେ ନିଜକୁ ସେ ଜାଗାରେ ରଖିବେ, ଆପଣ ଏଠି ବସିକି କହିଦେଲେ ହବନି।
ଶୁଣନ୍ତୁ ଟିକେ ଆଜ୍ଞା,
ଆମେ ସେ ଜାଗାରେ ନିଜକୁ ରଖିକି କହିଲେ, ଯେତେବେଳେ ଡିପ୍ଲୋମାଟିକ
ନା, ସେଇ ମୁଁ ଅବଭିୟସଲି, ଆରେ
ଭାଇ ଶୁଣନ୍ତୁ, ଭାଇ
ଡିସ୍କସନ ହଉଛି ସେଠି ଆମେ ଡିସ୍କସନକୁ ଗଲେ ହବ।
ସେଇ ଅବଭିୟସଲି ସେଇ କଥା ମୁଁ ଆପଣଙ୍କୁ ପଚାରୁଛି, ସେଇ ଅବଭିୟସଲି ସେଇ କଥା ମୁଁ ପଚାରୁଛି।
ଯୋଉ ଆତଙ୍କବାଦୀ ମାନେ
ଆଜ୍ଞା
ଆଗରୁ ସେଇ ଜାଗାରେ ଆପଣଙ୍କ ଭଉଣୀ ହେଇଥାନ୍ତା, ମୋ ଭଉଣୀ ହେଇଥାନ୍ତା,
କହୁଛୁ ବା ଆଜ୍ଞା, ଯୋଉ ପୁଅ ୱାର କରିବାକୁ ଯାଉଛି, ଯେତେବେଳେ ବର୍ଡରରେ ଠିଆ ହଉଛି, ତା ମା ଭଉଣୀ ମାନେ ଯୋଉ ଆପଣଙ୍କ ଘରୁ ଯଦି କିଏ ଗୋଟେ ବର୍ଡର ବି ଯାଇଥାନ୍ତା, ଆପଣ ନିହାତି କହିଥାନ୍ତେ ମୋ ପୁଅଟା କି ମୋ ଭାଇଟା କ'ଣ କେମିତି
କଥା ସେଠି ପଡ଼ିନି। ଆପଣ ବଡ଼ ଟେକ୍ନିକାଲି ବୋଲୁଛନ୍ତି, ଆପଣ ଟେକ୍ନିକାଲି ବୋଲୁଛନ୍ତି।
ନା ଆପଣ କଥା କୁହନ୍ତୁ ଭାଇ, ଆପଣ ପ୍ରଶ୍ନ ତାଙ୍କୁ ନ ପଚାରିକି ଆପଣ ଆପଣଙ୍କ ମତଟା ଦିଅନ୍ତୁ।
ଅବସ୍ଥାରେ ଅଛି, ବୁଝୁଛ ନା ନାଇଁ?
ତେଣୁ କଥା ହେଉଛି କ'ଣ କହିଲେ, ଏସବୁ ଛୋଟ ଜିନିଷ ଆଉ କାରବାର କରିବାର ନାହିଁ।
ହୁଁ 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 ହୁଁ
ଆମର ଯାହା ଦରକାର ଅଛି ଆମେ ତାକୁ ପାଇବା। ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? POK, Pakistan occupied Kashmir.
ହୁଁ ହୁଁ
ଆମେ ଅଧିକ ପାଇଲେ ଆମର ସରିଲା କଥା।
ହୁଁ। ଆରେ ବା, ବଢିଆ ଜାଗାରେ ଆସିକି ପହଞ୍ଚିଛି। ଏପଟେ ଦେଖୁଛନ୍ତି ପିଲାମାନେ ଆମର ଖେଳୁଛନ୍ତି, ଆଉ ଏପଟେ ଖଟି ବି ଜୋରସୋରରେ ବସିଛି। ଆଗ ଟିକେ ଖଟି ଆଡୁ ବୁଲି ଆସିବା, କଣ କହୁଛନ୍ତି? ଆସନ୍ତୁ ଯିବା। ଏ ଭାଇଙ୍କୁ ଆମର ଷ୍ଟାର୍ଟ କରିବା। ଭାଇ, କଣ ଖବର? କଣ ଭଲ?
ଆଜ୍ଞା।
ଭଲ। ଆଉ ନ୍ୟୁଜ ଦେଖୁଛ?
ହଁ,
କଣ ଦେଖୁଛ ଏବେ ନ୍ୟୁଜର?
ଏବେ ଦେଖୁଛୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ। ଆଉ
ଏଇ ଯୋଉ ଯୁଦ୍ଧ ଏବେ ସ୍ଥଗିତ ରହିଛି, ବନ୍ଦ ତ ହେଇନି, ସ୍ଥଗିତ ରହିଛି, କଣ କହୁଛ?
ସ୍ଥଗିତ ରହିଛି। ତାଙ୍କେ ସେମାନେ ତାଙ୍କ ଇଏ କରିବେ, କିଛି ପଦକ୍ଷେପ ନେବେ, ଯାହାକି ସେ ଦୃଢ଼ ବିଶ୍ୱାସରେ ଅଛନ୍ତି ଯେ ଯୁଦ୍ଧଟାକୁ ସେ ଜିତିବେ।
ହୁଁ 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 ହୁଁ।
ଆମ ଇଣ୍ଡିଆ।
ଆମ ଇଣ୍ଡିଆ ଏପର୍ଯ୍ୟନ୍ତ ଜିତିଛି ନା ନାଇଁ?
ଏପର୍ଯ୍ୟନ୍ତ ତାଙ୍କ ଏରିଆକୁ ପୁରା ଧ୍ୱଂସ କରିଦେଇଛି।
ଧ୍ୱଂସ କରିଦେଇଛି। ଆଁ।
ଆଉ କହିବାକୁ ପଡ଼ିବ?
ଆଉ କହିବାକୁ ପଡିବନି। ପାକିସ୍ତାନ ବାଲା କହୁଛନ୍ତି ଆମେ ଜିତି ଯାଇଛୁ ବୋଲି।
କହିବାକୁ ପଡ଼ିବନି। ପାକିସ୍ତାନ ସେତେବେଳେ କହିବେ।
ହୁଁ ହୁଁ
ତାଙ୍କର କୂଟନୀତି ହେଉଛି ସେଇଆ। ତାଙ୍କେ କହିବେ ଗୋଟେ, ଦେଖେଇବେ ଗୋଟେ। ତାଙ୍କ କାମ ହେଲା ଏଇ ପ୍ରକାର।
ହୁଁ ହୁଁ ହୁଁ
ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ତ ମିଡ଼ିଆ ଲୋକ। ଆଉ ଆପଣଙ୍କୁ ଆମେ କ'ଣ ଅଧିକ ଅଭିଜ୍ଞତା କିଛି ଦେଇପାରିବା?
ହଁ, ମିଡିଆ ଲୋକ ଜାଣିଦେବେ।
ଯେହେତୁ ଯେତେ ଅଭିଜ୍ଞତା ଆପଣଙ୍କ ପାଖରେ।
ମୁଁ ତ ସ୍ତ୍ରୀ ଲୋକଟା ଏତେ କଥା ଜାଣିନି ଭାଇ, ମୁଁ ସ୍ତ୍ରୀ ଲୋକଟା ଏତେ କଥା ଜାଣିନି।
ଜମା ନୁହେଁ, ଆପଣ ସବୁ ଜାଣିଛନ୍ତି।
ତମ ଏଠୁ ଖବର ଟିକେ ନବାକୁ ଆଇଛି ମୁଁ।
କିଛି ନାହିଁ, ତେବେ କି ଆପଣ ଓକେ ଅଛନ୍ତି।
ମୁଁ ଓକେ ଅଛି, ରେଡି, ଆଉ କଣ। ଆଚ୍ଛା ଭାଇ, ମୋଦିଙ୍କ କଥାରେ ମୋଦି ଯୋଉ ଏତେ ଭାଷଣ ଦେଲେ, ଇଏ କଲେ, ମୋଦି କେବଳ ପାକିସ୍ତାନକୁ ଚେତାବନୀ ଦେଲେ ନା ଟୋଟାଲ ବିଶ୍ୱକୁ ଚେତାବନୀ ଦେଲେ ଯେ ଭାରତକୁ ଆଉ କେହି ଧମକେଇ ପାରିବନି?
ଆଜ୍ଞା। ନାଇଁ, ଇଏ ସାରା ବିଶ୍ୱ ପାଇଁ ଏଇଟା ହେଇଛି।
ସାରା ବିଶ୍ୱ ପାଇଁ।
କାହିଁକିନା 4 ନମ୍ବର ପୋଜିସନରେ ଅଛି ମାନେ ସିଏ ତାର ଦକ୍ଷତା ଦେଖେଇବ।
ହୁଁ ହୁଁ ଆଉ ଯୋଉମାନେ ଟିକେ ଉଲୁ ଉଲୁ ହଉଥିଲେ, ଏ ଚୁଚା ବସି ପଡିବେ ମାଡ଼ ଦେଖି।
ସିଏ ବସିବେ ତ ଆଉ।
ପୁରା ବିରି ମାଡ଼ ଦେଖି କୋଳଥ ଚେପା, ଆଉ କଣ।
କୋଳଥ ଚୋପା। ଆଉ ଏଥର କିଛି ଭାବିବାର ନାହିଁ।
ହଁ
ଯେହେତୁ ଯାହା ବି ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ।
ହଁ,
ଆମେ ସେଇ ଭଲକୁ ଆଶା କରି ଆଗକୁ ଯିବା।
ଆଗକୁ ବଢିଆ। ଆଉ ଲୋକ ଭାବିଥିଲେ ଏଥର ଆର ପାର କିଛି ଗୋଟେ ହେଇଥିବ, ତମେ କଣ ଭାବିଥିଲ?
ନାଇଁ, କିଛି ହେବନି, କିଛି ହବାର ନାହିଁ।
ହୁଁ,
ଯାହା ଆର ପାର କରିବ ଇଣ୍ଡିଆ ହିଁ କରିବ।
ଇଣ୍ଡିଆ ହିଁ କରିବ।
ଓକେ, ପୁରା ଦମ୍ଭରେ କରିବ।
ପୁରା ଦମ୍ଭରେ କରିବ। ଭାଇ ଆମର ପୁରା ମୁରୁକି ମୁରୁକି ହସୁଥିଲେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ଦେଖିକି, ନା କଣ?
ନାଇଁ, ମୋ ହସଟା ଆଉ ତ ରହିବା ଦରକାର ନିହାତି।
ହସଟା ନିହାତି ଦରକାର।
ନିହାତି ଦରକାର। ଆଉ ଲାଇଫର ମେନ୍ ପାର୍ଟ ହେଲା ନା, ଟେନସନ୍ ଆଇଲେ ବି ଟେନସନ୍ ନେଇକି ବି ହସିବାର ଅଛି।
ଇଏ ସବୁ ଯୋଉ ଟେନସନ ଆଇଲାଣି। ହୁଁ, ହସିବାର ଅଛି। ଯା, ଏଇ ତ ଟିକେ ବାହାରକୁ ଆଉଛନ୍ତି, ଟିକେ ହସୁଛନ୍ତି।
ହଁ, ଏଇଠିକି ଆଇଲେ ଆମେ ଟିକେ ବସା ଉଠା।
ଘରେ ହସି ପାରୁଛନ୍ତି କି ନାହିଁ ଭଗବାନ ଜାଣିଥିବେ।
ସେଇଟା ଆଉ ସେଇଟା ଆପଣ ଯୋଉ କହୁଛନ୍ତି ସେଇଟା ମୋ ଘର ନୁହେଁ, ସେଇଟା ସମସ୍ତଙ୍କ ଘରେ।
ଇଲୋ ମାଲ ଇଏ।
ଆଜିକାଲି ଯୋଉ ସିଚୁଏସନ୍ ହେଲାଣି, ଆଉ ଯାହା କରୁଛନ୍ତି ଆଉ କ'ଣ କରିବା।
ହଁ ହଁ, ଆଚ୍ଛା, ଏଇ ଯୋଉ ସବୁ କହୁଛି ଘରେ ପହଞ୍ଚି ଏ କଥା। ହଉ ଛାଡ, ମୋର କଣ ଅଛି ମା, ମୁଁ ଯୋଉଥିପାଇଁ ଆଇଥିଲି ସେ କଥା ପଚାରିବି। ଯୁଦ୍ଧ ଖବର ଭାଇ ତ ଚାରିଆଡେ ବି ଚର୍ଚ୍ଚା, ଯୁଦ୍ଧ ସ୍ଥଗିତ ଅଛି, କିନ୍ତୁ ଲୋକଙ୍କର କ୍ରେଜ ଏପର୍ଯ୍ୟନ୍ତ ଯାଇନି।
ହଁ।
ସମସ୍ତେ ଏବେ ବି ଭାବୁଛନ୍ତି କଣ ହବ କଣ ନାହିଁ।
ନାଇଁ ନାଇଁ, ଏବେ ତ ଆଉ ଯୁଦ୍ଧ ହବାର ସମ୍ଭାବନାଟା ବହୁତ କମ୍ ଅଛି।
ଆପଣ ଏବେ କିଛି ଭାବୁଛନ୍ତି କି? ହୁଁ ହୁଁ
କାହିଁକିନା ଆମର ଭାରତ ସରକାର ଚାହୁଁଛନ୍ତି ଇକୋନୋମିକଟାକୁ କେମିତି ଷ୍ଟ୍ରଙ୍ଗ ରହିବ ଏବଂ ଅନ୍ୟମାନଙ୍କୁ ବି ଚେତେଇ ଦେଲେ ଯେ କି ଆମେ ଇକୋନୋମିକାଲି ସବୁ କ୍ଷେତ୍ରରେ ଆମେ ଦକ୍ଷତା ଅଛି।
ହୁଁ ହୁଁ ଦକ୍ଷତା ଅଛି।
ଦେଖେଇଦେଲେ।
ଭାରତକୁ ଆଉ କେହି ଧମକି ଦେଇପାରିବେନି?
ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଚାନ୍ସ ନାହିଁ।
କାହିଁକି ଲାଗୁଛି ଏମିତି?
ଆପଣ ତ ଦେଖିଲେ, ଆଉ ଭାରତ ଦେଖେଇଦେଲା ତାର ଡିଫେନ୍ସ ସେକ୍ଟର କେତେ ଷ୍ଟ୍ରଙ୍ଗ ଅଛି, ସେ ଦେଖେଇଦେଲା ଆଉ।
ହୁଁ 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 ଆମ ଯୋଉ ବ୍ରହ୍ମାସ୍ତ୍ରଟା ଗଲା, ବ୍ରହ୍ମୋସ।
ଗଲା, ହଁ, ଯେମିତି ପାକିସ୍ତାନରେ ଭୂମିକମ୍ପ କରେଇଦେଲା ଇଣ୍ଡିଆ, ଆଉ ତ ସେଇଠି ଦେଖି ୱାର୍ଲଡ ପୁରା ଥରହର ଆଉ।
ଥରହର ହେଇଗଲା ନା। ଇଏ ପାକିସ୍ତାନ ତ ତୁର୍କୀରୁ ଚାଇନାରୁ ଯାହା ମାଗି ମୁଗିକି ଆଣିଥିଲା।
ସେଗୁଡ଼ା ସବୁ ଆପଣ ଚାଇନା ଜିନିଷ ଜାଣିନାହାନ୍ତି କେମିତି କ'ଣ ପଡ଼େ।
ହୁଁ,
ଆପଣ ତ ୟୁଜ୍ କରୁଛନ୍ତି ଚାଇନା ଜିନିଷ, ସେଇଭଳିଆ ଚାଇନା ଜିନିଷ ପଡ଼ିଲା ଆଉ।
ପଡିଲା। ଆମ ବ୍ରହ୍ମୋସ ପୁରା କମାଲ ଦେଖେଇଲେ ଯାଇକି।
କମାଲ ମାନେ ପୁରା କମାଲ ଆଉ।
ଆଚ୍ଛା, ଏଇ ଯୋଉ ମୋଦି ଭାଷଣ ଦେଲେ, ମୋଦିଙ୍କ ଭାଷଣ ଆପଣ ଶୁଣିଛନ୍ତି ନା ନାଇଁ?
ହୁଁ।
କଣ ତାଙ୍କ ଭାଷଣରୁ ଅନୁଭବ କଲେ?
ଭାଷଣରେ ସିଏ ଭାରତବାସୀଙ୍କୁ ଚେତେଇ ଦେଲେ ଯେ କି ସରକାର ପୁରା ଦେଶ ପାଇଁ ପୁରା ସରକାର ଅଛି, ଆମର ଆର୍ମି ବାନା ଦେଶ ପାଇଁ ପୁରା ଦେଶର ବାସୀମାନେ ପୁରା ବର୍ତ୍ତମାନ ପୁରା ସୁରକ୍ଷିତ।
ହୁଁ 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 ସୁରକ୍ଷିତ।
ସେ ତାଙ୍କ ଭାଷଣରେ ଜଣାଇଦେଲେ।
ଆଉ ୟା ପରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ କିଛି ହେଲା, ତାହେଲେ ଆକ୍ଟ ଅଫ ୱାର ବୋଲି ମାନିନେବୁ ଆମେ, ସିଧା ଯୁଦ୍ଧ।
ଯୁଦ୍ଧ କ'ଣ, ପାକିସ୍ତାନ ତ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ। କଣ ଲାଗୁଛି, ପାକିସ୍ତାନ ଏ ଚେତାବନୀ ଟିକେ ଡରିବ ନା କିଛି ନାହିଁ ତାର?
ଧ୍ୱଂସ ହେଇଯିବ। ନାଇଁ, ନିଶ୍ଚିତ ଡରିଛି, ପୁରା ଡରିଛି।
ଡରିବ? ଡରିଛି। ହଁ।
ନହେଲେ ସେ କହିଥାନ୍ତା ସୁନ୍ଧି ଚୁକ୍ତିକି ଆପଣ ଟିକେ ତାକୁ ଟିକେ ଦେଖନ୍ତୁ ବୋଲି ରିକ୍ୱେଷ୍ଟ କରିଥାନ୍ତା।
ହୁଁ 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 ହୁଁ
ସେ ତ କହୁଥିଲା ସୁନ୍ଧି ଚୁକ୍ତିକି ଯଦି ଆପଣ ବାତିଲ କରିବେ ସିନ୍ଧୁ ଚୁକ୍ତିକି, ତେବେ ଆମେ ସେଠୁ ଯୁଦ୍ଧ ଆକାରରେ ନେବୁ, ଆକ୍ଟ ଅଫ୍ ୱାରରେ ନେବୁ।
ହୁଁ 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 ହୁଁ
ଏବେ କହୁଛି ନାଇଁ ନାଇଁ, ଟିକେ ଆପଣ ଟିକେ ଚିନ୍ତା କରନ୍ତୁ।
ହୁଁ। ଆଚ୍ଛା, ଏବେ କଣ ଚିନ୍ତା କରିବା ପାଇଁ ଯେତେବେଳେ ପଡିଛି ପାଳିଟା ଆଉ କଣ କରିବ ନା କଣ?
ହୁଁ।
ଭାଇ, କଣ ଖବର ତମର?
ଯାହା ଦେଖୁଛନ୍ତି ଭଲ।
ମୁଁ ମଲା, ତମ ଖବର ମୁଁ କୁଆଡେ ଦେଖିବି ନା ଜାଣିବି ମୁଁ? ଯାହା ତମେ ଯାହା କହିବ।
ଯେମିତି ଆମେ ହସୁଛୁ ଖେଳୁଛୁ ବୁଲୁଛୁ। ଯେମିତି ହସୁଛୁ ଖେଳୁଛୁ ବୁଲୁଛୁ, ଆଉ କ'ଣ ଆମର ଖବର?
ଏଇ ଯୋଉ ମଝିରେ ଯୁଦ୍ଧ ବୁଦ୍ଧ ସବୁ ହେଲା, କେତେ ସିରିୟସ ହେଇଥିଲ?
ଆମେ ସିରିୟସ୍ ହେଇ ହିଁ ନଥିଲୁ। ଆମେ ଜାଣିଥିଲୁ ଇଣ୍ଡିଆ ପାକିସ୍ତାନ ୱାର ହବ ମାନେ କିଏ ଜିତିବ କିଏ ହାରିବ, ଆମେ ଅବଭିୟସଲି ଜାଣିଛୁ ଜିନିଷଟା କୋଉଠି କ'ଣ ହବ।
ହଁ ହଁ,
ଆଉ ମାନେ ଯୋଉ ପାକିସ୍ତାନ ଯୋଉ ଜିନିଷ ସବୁ ତୁର୍କୀ ଚାଇନା ଏସବୁରୁ ଯୋଉ ନେଇକି ଆସୁଛି, ଏସବୁ କ'ଣ କହିଲେ ଚାଇନା ଜିନିଷ ସବୁ ଫୋନ୍ ଇଲେକ୍ଟ୍ରୋନିକ୍ସ ଜିନିଷ ଏଇଗୁଡ଼ା ସବୁ ଫାଟିବ। ଆଉ ଏ ବମ୍ ଫମ୍ ଫାଟିଲା ଭଳିଆ ଆମକୁ ଲାଗେନି, ଏଗୁଡ଼ା ସବୁ ଫ୍ୟୁଜ୍ ହେଇଯିବ।
ହୁଁ, ଏଇସବୁ ଫ୍ୟୁଜ ହେଇଯିବ,
ଆଉ ଯେତିକି ସବୁ ଛୋଟ ମୋଟ ଜିନିଷ ସେଇଗୁଡ଼ା ହିଁ ଫାଟିବ।
ଫାଟିବ।
ଆଉ ବମ୍ ପକେଇଲେ ଚାଇନା ବାଲା କାହିଁ ଫଟେଇ ପାରିବ ମୋତେ ଲାଗୁନି।
ହୁଁ
ଆଉ ଇଣ୍ଡିଆ ପାଖରେ କେତେ ପାୱାର ଅଛି, ଯୋଉ ମିସାଇଲ୍ ଯାହା ସବୁ ସେ ଛାଡ଼ିଛି।
ହୁଁ
ଆଉ ହଠାତ୍ ଯେବେ ଗୋଟେ ଜିନିଷ କ'ଣ, ମୋଦିଙ୍କର ଯୋଉ କଥା ଅଛି, ତାଙ୍କର ମାନେ କଥାରେ ପାୱାର ବି ଅଛି, ସେ ସେଇଟା ଦର୍ଶାଇ ଦେଇଛନ୍ତି ସେ କଥାରେ। ଯେବେ କହିଲେ ତା ପରଦିନ ହିଁ ଆମେ ସକାଳେ ପୁରା ଦେଖି ସାରିଛୁ। ମାନେ ହଠାତ୍ ରାତି ଭିତରେ ଆମେ ସକାଳୁ ଉଠିଲା ବେଳକୁ କିଛି ନାହିଁ, ମାନେ ପାକିସ୍ତାନର ଅବସ୍ଥା ପୁରା ବେହାଲ ହେଇସାରିଲାଣି। ତ ଆମେ ଏଇଠୁ ଏଥିରୁ ସମସ୍ତେ ଇଣ୍ଡିଆବାସୀ, ପାକିସ୍ତାନବାସୀ, ଓଭରଅଲ୍ ୱାର୍ଲଡରେ ବି ସମସ୍ତେ ଜାଣିଛନ୍ତି କାହାର କେତେ ଦମ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲେ କାହାର କେତେ ଦମ, ସେଟା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ଆଚ୍ଛା, ତାହେଲେ ପାକିସ୍ତାନ ଏଗୁଡ଼ା ସବୁ ମିଛ ପ୍ରଚାର ପ୍ରସାର ହଉଛି ନା କଣ? ଆଚ୍ଛା,
ତାଙ୍କ ସବୁବେଳେ ରହି ଆସିଛି ଏଇଟା ମିଛ ପ୍ରଚାର କରିବା।
ଆଉ ମୋଦିଙ୍କ ଭାଷଣ ଶୁଣିଛ ନା ନାଇଁ?
ମାନେ ମୋଦିଙ୍କ ଭାଷଣ ଏମିତି ଥିଲା, ମାନେ ଶୁଣିଲେ ରୋମ ଟାଙ୍କୁରି ଉଠିବ। ମାନେ ସବୁ ଭାରତୀୟ ମାନେ ନିଜକୁ ଗର୍ବିତ ଅନୁଭବ କରି ଆମେ ଏମିତିଆ ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ। ଆଉ ମୋଦି ଯେମିତି କହିଲେ, କେବେ ରକ୍ତ ଆଉ ପାଣି କେବେ ଏକାଠି ହେଇପାରିବନି। ମାନେ ତାଙ୍କ ଭାଷଣରେ ଏତେ ତାଙ୍କର ଦମ୍ଭ ଥିଲା ଯେ ମାନେ ସେ ଦର୍ଶାଉଛନ୍ତି ଆମ ସୈନ୍ୟ ଶକ୍ତି କେତେ ଯେ ସୁଦୃଢ଼। ଏବଂ ସିଏ ଯେତେବେଳେ ସିଏ ଯାହା କହିଲେ, ଆମର ଯେତେବେଳେ ବି ଆତଙ୍କବାଦୀ ଯେକୌଣସି ବି ଗୋଟିଏ ବି ଗୁଳି ବାଜିବ, ତାହେଲେ ସେଇଟାକୁ ଯୁଦ୍ଧ ଆକାରରେ ଘୋଷଣା କରାଯିବ। ଏବଂ ଆଗରୁ ଯାହା ଗୋଟେ ପ୍ରୋସିଜିଅର ଥିଲା, ଯେଉଁ ଯୁଦ୍ଧର ଗୋଟେ ପ୍ରୋସିଜିଅର ଥିଲା, ଏଥର ଆଉ ସେ ଯୁଦ୍ଧର ପ୍ରୋସିଜିଅରଟାକୁ ଆଉ ଭାରତ ଆଉ ଇଏ କରିବନି, ବୁଝାମଣା ହେଇଗଲା। ଏଥର ଡାଇରେକ୍ଟ ଏଥର ଆଟାକ୍ ହେବ ଏବଂ ପାକିସ୍ତାନ ପୁରା ନିପାତ ହେବ।
ପାକିସ୍ତାନ ବା ନିପାତ ହେବ।
ତାପରେ ମୋଦି ଏଇ 2-3 ଦିନ ଖଣ୍ଡେ ତଳେ କହିଛନ୍ତି ଯେ, ତାଙ୍କ ସମ୍ବୋଧନ କରିଛନ୍ତି ଯେ ସିଏ ପିଓକେଟା ଉପରେ ପାକିସ୍ତାନ ସାଙ୍ଗରେ ଯାହା ବି ଚର୍ଚ୍ଚା ହେବ, ପିଓକେ ଉପରେ ନେଇକି କେବଳ ଚର୍ଚ୍ଚା ହେବ। ଆଉ ପାକିସ୍ତାନ ସାଙ୍ଗରେ ପିଓକେ ଏବଂ ଆତଙ୍କବାଦୀକୁ ନେଇ ଚର୍ଚ୍ଚା ହେବ, ଆଉ କୌଣସି ବିଷୟରେ ଚର୍ଚ୍ଚା ହେବ ନାହିଁ। ମାନେ ତାଙ୍କ ଭାଷଣରେ ପୁରା ଦୃଢ଼ ଭାବରେ କହିଛନ୍ତି।
ମାନେ ମୋଦିଙ୍କର ଏ ଭାଷଣ କେବଳ ଇଏ ପାକିସ୍ତାନ ପାଇଁ ଥିଲା ନା ଟୋଟାଲ ବିଶ୍ୱ ପାଇଁ ଥିଲା?
ଆଜ୍ଞା ଦେଖନ୍ତୁ, ମାନେ ଯୁଦ୍ଧ, ମାନେ ଯୁଦ୍ଧରୁ ହିଁ ଜାଣି ଦେଇଥିବେ ଯେ ପାକିସ୍ତାନ ଏବଂ ପାକିସ୍ତାନ କେବଳ ନୁହେଁ, ପୁରା ଯୁଦ୍ଧ ପୁରା ଏଣ୍ଟାୟାର ବିଶ୍ୱକୁ ସେ ସତର୍କ କରିଦେଲେ ଯେ ଇଣ୍ଡିଆ ସାଙ୍ଗରେ ଯିଏ ବି ପଙ୍ଗା ନେବ ତାର ଅବସ୍ଥାଟା କ'ଣ ହେବ, ସେ ପୁରା ଜାଣିଦେଲେ।
ଆଉ ଆମକୁ ଆଉ ସେ ପରମାଣୁ, ନ୍ୟୁକ୍ଲିୟର ଏସବୁ ଧମକି ଭାଇ ଦବନି ନା କଣ? ମୋଦି ଏଇଆ ତାଙ୍କ ଭାଷଣରୁ ଜତେଇଦେଲେ ନା କଣ? ତମେ ଏଇ ଯୋଉ ନ୍ୟୁଜ ଫ୍ୟୁଜ ସବୁ ଦେଖୁଛ ଏବେ?
ଆଜ୍ଞା।
ହାଁ, କଣ ସବୁ ଏବେ ଦେଖୁଛ ବା?
ଯୁଦ୍ଧ ତ ଚାଲିଛି, ଯୁଦ୍ଧ ତ ବନ୍ଦ ହେଇଛି ଏବେ, ବନ୍ଦ ଅଛି,
ଯୁଦ୍ଧ ଠିକ ଟାଇମରେ ବନ୍ଦ ହେଇଛି ଠିକ ନା ନାଇଁ, ନା ଆଗକୁ ଆଗକୁ ଚାଲିବାର ଥିଲା?
ଚାଲିବାର ଥିଲା, ଯେହେତୁ ବନ୍ଦ ହେଇଛି ଭଲ ଅଛି।
ଭଲ ହେଇଛି ନା? ତମେ ଏଣେ କହୁଛ ଚାଲିବାର ଥିଲା, ଏଣେ କହୁଛ ବନ୍ଦ ହେଇଛି ଭଲ ହେଇଛି, ମାନେ କନଫ୍ୟୁଜ କାଇଁ କରୁଛ ତମେ?
ଯୁଦ୍ଧ ହବାର ତ ଥିଲା, ହେଲା।
ହବାର ଥିଲା,
ଯେତିକି ପାକିସ୍ତାନକୁ ସେ ଚେତେଇ ଦେଲେ ଯେ ଗୋଟେ ଭୟ ପଶିଲା ତାଙ୍କ ଭିତରେ, ତାଙ୍କୁ ମାନେ ଗୋଟେ ମୋଦି କିଛି ନା କିଛି ତାଙ୍କୁ ଗୋଟେ ଭୟ ଦେଖେଇଲେ, କିନ୍ତୁ ଆଉ ଟିକେ ହବାର ଥିଲା, ଆଉ ଟିକେ ହେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
ଆଉ ଟିକେ ହେଇଥିଲେ, ମାନେ ତମେ କହୁଛ ଆଉ କିଛି ଦିନ ଟିକେ ଚାଲିଥିଲେ ଭଲ ହେଇଥାନ୍ତା।
ଆସିଲେ ଭଲ ହେଇଥାନ୍ତା,
ପାକିସ୍ତାନ ସବୁବେଳେ ଆମ ପାଖରେ ପରମାଣୁ ଅଛି, ଆମେ ପକେଇଦେବୁ ଟିକେ ଉଡ଼ିଯିବ ପୁରା।
ନାଇଁ, ସେଟା ମିଛ କଥା।
ମିଛ କଥା, ବାହାପିଆ କଥା।
ହେ ବାହାପିଆ କଥା।
ଆଚ୍ଛା, ମାନେ ଟିକେ ଅଧିକ ବଢେଇ ଚଢେଇ ତାହେଲେ ପାକିସ୍ତାନ ଖାଲି ଲୋକ ଦେଖାଣିଆ ନା କଣ?
ବଢେଇ କହୁଛନ୍ତି। ହଁ, ଲୋକ ଦେଖାଣିଆ।
ଆମ ପାଖରେ କଣ ନାହିଁ?
ସେ ଗୋଟେ ଆମ ଗୋଟେ ଷ୍ଟେଟ ର ଲୋକ ଯେତିକି ଅଛନ୍ତି, ତାଙ୍କର ବୋଧେ ଦେଶଟା ଲୋକ ସେତିକି ଥିବେ। ଆଉ ସିଏ ପରମାଣୁ ପକେଇଲେ କାହା ଉପରକୁ ପକେଇବ ସିଏ? ସେ ତାରି ଉପରେ ସେ ନିଜେ ପକେଇବ ଲାଷ୍ଟକୁ, ଲୋକ ତ ନଥିବେ, ଆଉ କାହାକୁ ପକେଇ ଦିଏ?
ତାପରେ ନିଜେ ଏରେ ବାପରେ। ଆଜ୍ଞା, ସମସ୍ତଙ୍କଠୁ ତ ମତ ଆମେ ନଉଛୁ, କିନ୍ତୁ ଅଧିକ ମତ ଆଉ ଅଧିକ ଚର୍ଚ୍ଚା ଯୋଉ ଜାଗାରେ ହଉଛି ତାର ମୁକ ସାକ୍ଷୀ ହେଲେ ଆମର ଏଇ ଭାଇ ଜଣକ। ଭାଇ ସବୁ ଚର୍ଚ୍ଚା ଶୁଣୁଛନ୍ତି। ଭାଇ, ଯୁଦ୍ଧ ଯେତେବେଳେ ଆରମ୍ଭଠୁ ଆରମ୍ଭ ମାନେ ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ଏଠି ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ, ସବୁ ଲାଗି ରହିଥାଏ। କଣ ସବୁ ଏଠି ଚର୍ଚ୍ଚା ହଉଥିଲା?
ଚର୍ଚ୍ଚା ହଉଥିଲା ଆଉ ଟିକେ କିଛି ଦିନ ହେଇଥିଲେ ଭଲ ହେଇଥାନ୍ତା। ଆଉ ତାଙ୍କର ଯୋଉ କହୁଛନ୍ତି ପରମାଣୁ ବୋମା କହୁଛନ୍ତି ଅଛି ବୋଲି, ସେଇ ଆଡା ଉପରେ ଯଦି ଟିକେ ହେଇଥାନ୍ତା, ସେ ତାଙ୍କର ସେଇଠି ଫୁଟି ଯାଇଥାନ୍ତା, ସେ ଜାଣିଥାନ୍ତେ ଗୋଟେ କ'ଣ ଇଣ୍ଡିଆ ବାଲା ଭାରତ ବାଲା କ'ଣ କଲେ, ବୁଝିପାରିଲେ? ଆଉ ସେମିତି କିଛି ହେଇପାରିଲାନି ନା।
ଆଚ୍ଛା,
ସେମିତି ଗୋଟେ ହେଇଥାନ୍ତେ ଭଲ ହେଇଥାନ୍ତା। ଆଉ 5 ଦିନ ଖଣ୍ଡେ ହେଇଥାନ୍ତା, ପୁରା ହେଇଯାଇଥାନ୍ତା ଜିନିଷଟା, ସମାପ୍ତ ହେଇଯାଇଥାନ୍ତା। ଆମେ ଜାଣିଥାନ୍ତୁ ଗୋଟେ ଯୁଦ୍ଧ କଲୁ, ଆମ ଯୁଦ୍ଧର ପରିଣାମ କ'ଣ ପାଇଲୁ ଆମେ।
ଆଚ୍ଛା, ଆଉ ଟିକେ ଅଧିକ ହେଇଥିଲେ ଭାଇ ଆମର ଟିକେ ଖୁସି ହେଇଥାନ୍ତେ କହୁଛନ୍ତି ନା କଣ?
କିଛି ଆମର ଖୁସି ହେବା ତ ଦରକାର, ବୁଝିପାରିଲେ?
ଏତିକିରେ ଖୁସି ଅଛ ନା ନାଇଁ?
ଆଉ ଟିକେ ହେଇଥିଲେ ଆହୁରି ଖୁସି ହେଇଥାନ୍ତା।
ବାପ, ଇଏ ଏତିକି ଖାଇକି କାଲି ଖାଇକି ଆହୁରି ପେଟେ ଖାଇବେ ଭାଇ ଆମର କହୁଛନ୍ତି। ହଁ, ହଉ।
ମୈଦାନରେ ଭାଉଜ।
Presenting sponsor
Ipari Sadashiv Jewellers, ଭରସାର ପରମ୍ପରା।